ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ବିଜ୍ଞାନ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ବାୟୁ ବିଷୟର ଅଭ୍ୟାସ ପ୍ରଶ୍ନୋତ୍ତର ଓ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦକୁ ନ ବଦଳାଇ ବାକ୍ୟଟି ଠିକ୍ କରି ଲେଖ। ଯେଉଁଟା ରେଖା ଦିଆହେଇଛି, ଗୋଟେ ଯେଉଁଟା ଗାର ଦିଆହେଇଛି, ସେ ପଦକୁ ନ ବଦଳେଇକି ବାକ୍ୟଟାକୁ ଠିକ୍ କରିକି ଲେଖିବା। କ, ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁ ଦୂଷିତ ଅଟେ। ରେଖାଙ୍କିତ ପଦ ହେଉଛି ଦୂଷିତ ଅଟେ। ତାକୁ ନ ବଦଳେଇକି ଲେଖିବା। ନ ବଦଳେଇକି ଉତ୍ତର ହେଉଛି, ଆମେ ଶ୍ୱାସକ୍ରିୟାରେ ଛାଡ଼ୁଥିବା ବାୟୁ ଦୂଷିତ ଅଟେ। ଖ ନମ୍ବର ପ୍ରଶ୍ନ, ପ୍ରାଣୀମାନେ ବାୟୁକୁ ବିଶୁଦ୍ଧ କରନ୍ତି। ରେଖାଙ୍କିତ ପଦ ହେଉଛି ବିଶୁଦ୍ଧ, ମାନେ ବିଶୁଦ୍ଧ କରନ୍ତିକୁ ନ ବଦଳାଇ ବାକ୍ୟଟିକୁ ଲେଖିବା। ଉତ୍ତର ହେଉଛି ଗଛମାନେ ବାୟୁକୁ ବିଶୁଦ୍ଧ କରନ୍ତି। ଗ ନମ୍ବର ପ୍ରଶ୍ନ, ଘର ଚାରିପାଖରେ ସବୁଜ ବଳୟ କଲେ ବାୟୁ ଦୂଷିତ ହୁଏ। ଏଠି ରେଖାଙ୍କିତ ପଦ ହେଉଛି ସବୁଜ ବଳୟ କଲେ। ହେଲେ ସବୁଜ ବଳୟ କଲେକୁ ପରିବର୍ତ୍ତନ ନ କରି ବାକ୍ୟକୁ ଲେଖିବା। ଉତ୍ତର ହେଉଛି ଘର ଚାରିପାଖରେ ସବୁଜ ବଳୟ କଲେ ବାୟୁ ପରିଷ୍କାର ଓ ବିଶୁଦ୍ଧ ହୁଏ। ଘ ନମ୍ବର ପ୍ରଶ୍ନ, ଅଳିଆ ଆବର୍ଜନାକୁ ପୋତି ନ ଦେଇ ପୋଡ଼ିଦେବା ଉଚିତ। ରେଖାଙ୍କିତ ପଦ ହେଉଛି ଅଳିଆ ଆବର୍ଜନାକୁ। ଅଳିଆ ଆବର୍ଜନାକୁ ପରିବର୍ତ୍ତନ ନ କରିକି ଲେଖିବା। ଉତ୍ତର ହେଉଛି ଅଳିଆ ଆବର୍ଜନାକୁ ପୋଡ଼ି ନ ଦେଇ ପୋତି ଦେବା ଉଚିତ। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ଶୋଇବା ସମୟରେ ମୁହଁ ଘୋଡ଼ାଇବା ନାହିଁ କାହିଁକି? ଉତ୍ତର, ଶୋଇବା ସମୟରେ ମୁହଁ ଘୋଡ଼ାଇ ଶୋଇଲେ ବିଶୁଦ୍ଧ ବାୟୁ ମିଳେ। ଏହାଦ୍ୱାରା ଆମ ଶରୀରର କ୍ଷତି ହୁଏ। ଏଣୁ ଶୋଇବା ବେଳେ ମୁହଁ ଘୋଡ଼ାଇ ହୋଇ ଶୋଇବା ଅନୁଚିତ। ଖ ନମ୍ବର ପ୍ରଶ୍ନ, ଦୂଷିତ ବାୟୁ କାହାକୁ କହନ୍ତି? ଉତ୍ତର ହେଉଛି ଯେଉଁ ବାୟୁରେ ଧୂଳି, ଧୂଆଁ ଓ ବିଭିନ୍ନ ରୋଗ ଜୀବାଣୁ ମିଶିକରି ଥାଆନ୍ତି, ତାକୁ ଦୂଷିତ ବାୟୁ କୁହାଯାଏ। ମାନେ ଯେଉଁ ବାୟୁରେ ଧୂଳି ଥିବ, ଧୂଆଁ ଥିବ ଏବଂ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥିବ, ସେଇ ବାୟୁକୁ ଦୂଷିତ ବାୟୁ କୁହାଯାଏ। 3 ନମ୍ବର ପ୍ରଶ୍ନ, ଦୂଷିତ ବାୟୁ ଓ ବିଶୁଦ୍ଧ ବାୟୁ ମଧ୍ୟରେ ପାର୍ଥକ୍ୟ ଲେଖ। ଦୂଷିତ ବାୟୁରେ 1 ନମ୍ବର ବିନ୍ଦୁ, ଦୂଷିତ ବାୟୁରେ ଧୂଳି, ଧୂଆଁ ଓ ବିଭିନ୍ନ ରୋଗ ଜୀବାଣୁ ମିଶିକରି ଥାଆନ୍ତି। ସେହିପରି ବିଶୁଦ୍ଧ ବାୟୁରେ ଧୂଳି, ଧୂଆଁ କିମ୍ବା ରୋଗ ଜୀବାଣୁ ନଥାନ୍ତି। ଦୂଷିତ ବାୟୁରେ ଥାଆନ୍ତି ଆଉ ବିଶୁଦ୍ଧ ବାୟୁରେ ନଥାନ୍ତି। 2 ନମ୍ବର ବିନ୍ଦୁ, ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ। ବିଶୁଦ୍ଧ ବାୟୁର 2 ନମ୍ବର ବିନ୍ଦୁ, ବିଶୁଦ୍ଧ ବାୟୁ ଆମ ଶରୀର ପାଇଁ ନିହାତି ଆବଶ୍ୟକ। 3 ନମ୍ବର ବିନ୍ଦୁ, ଦୂଷିତ ବାୟୁର ପ୍ରଭାବରେ କାଶ ହୁଏ, ଆଖି ପୋଡ଼େ, ମୁଣ୍ଡ ବିନ୍ଧେ। କିନ୍ତୁ ବିଶୁଦ୍ଧ ବାୟୁ ଶରୀରକୁ ସୁସ୍ଥ ଓ ସତେଜ ରଖେ। 4 ନମ୍ବର ବିନ୍ଦୁ, ଆମେ ଶ୍ୱାସକ୍ରିୟାରେ ଛାଡ଼ୁଥିବା ବାୟୁ ଦୂଷିତ ଅଟେ। ବିଶୁଦ୍ଧ ବାୟୁର 4 ନମ୍ବର ବିନ୍ଦୁ, ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁ ବିଶୁଦ୍ଧ ଅଟେ। 4 ନମ୍ବର ପ୍ରଶ୍ନ, ବିଶୁଦ୍ଧ ବାୟୁ ପାଇବା ପାଇଁ ଚାରୋଟି ଉପାୟ ଲେଖ। ମାନେ ବିଶୁଦ୍ଧ ବାୟୁ ଆମେ ପାଇବା ପାଇଁ ଚାରିଟା ଉପାୟ ଲେଖିବା। ଉତ୍ତର, ବିଶୁଦ୍ଧ ବାୟୁ ପାଇବା ପାଇଁ ଉପାୟ ଗୁଡ଼ିକ ହେଲା, 1 ନମ୍ବର ବିନ୍ଦୁ, ଘର ଚାରିପଟେ ବିଭିନ୍ନ ଜାତିର ବୃକ୍ଷରୋପଣ କରିବା, ମାନେ ଚାରିଆଡ଼େ ଆମେ ଗଛ ଲଗାଇବା। 2 ନମ୍ବର ବିନ୍ଦୁ, ଘରର ଦୁଆର ଓ ଝରକା ସାମ୍ନାସାମ୍ନି ରଖିବା। 3 ନମ୍ବର ବିନ୍ଦୁ, ଖୋଲା ପଡ଼ିଆରେ ଖେଳା ବୁଲା କରିବା। 4 ନମ୍ବର ବିନ୍ଦୁ, ଶୋଇବା ସମୟରେ ମୁହଁ ଘୋଡ଼ାଇ ଶୋଇବା ନାହିଁ। ବର୍ତ୍ତମାନ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ବାୟୁ ଆମ ଶରୀର ପାଇଁ କ୍ଷତିକାରକ। ଉତ୍ତର ହେଉଛି ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ। ଖ ନମ୍ବର ପ୍ରଶ୍ନ, ଧୂଳି, ଧୂଆଁ ବା ରୋଗ ଜୀବାଣୁ ମୁକ୍ତ ବାୟୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଧୂଳି, ଧୂଆଁ ବା ରୋଗ ଜୀବାଣୁ ମୁକ୍ତ ବାୟୁକୁ ବିଶୁଦ୍ଧ ବାୟୁ କୁହାଯାଏ। ଗ ନମ୍ବର ପ୍ରଶ୍ନ, ଗଛମାନେ ବାୟୁକୁ ଡ୍ୟାସ୍ କରନ୍ତି। ଉତ୍ତର, ଗଛମାନେ ବାୟୁକୁ ପରିଷ୍କାର ଓ ବିଶୁଦ୍ଧ କରନ୍ତି। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, ଆମେ କେଉଁଠାରେ ଖେଳିବା ଓ ବୁଲିବା ଉଚିତ? ଉତ୍ତର, ଆମେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଖୋଲା ପଡ଼ିଆର ମୁକ୍ତ ବାୟୁରେ ଖେଳିବା ଓ ବୁଲିବା ଉଚିତ। ଖ ନମ୍ବର ପ୍ରଶ୍ନ, ବିଶୁଦ୍ଧ ବାୟୁ ପାଇବା ପାଇଁ କିପରି ଘରେ ରହିବା ଉଚିତ? ଉତ୍ତର, ବିଶୁଦ୍ଧ ବାୟୁ ପାଇବା ପାଇଁ ମୁକ୍ତ ବାୟୁ ଚଳାଚଳ ହେଉଥିବା ଘରେ ରହିବା ଉଚିତ, ଯାହାର ଝରକା ଓ ଦୁଆର ସାମ୍ନାସାମ୍ନି ରହୁଥିବ। 3 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ମୁକ୍ତ ଆଖି, ସବୁଜ ବଳୟ। ଖ ସ୍ତମ୍ଭରେ ଡୋଳା, ଅଧିକ ଗଛ ଲଗାଇବା, ବାୟୁ। ଉତ୍ତର, ମୁକ୍ତ ବାୟୁ, ଆଖି, ଡୋଳା, ସବୁଜ ବଳୟ, ଅଧିକ ଗଛ ଲଗାଇବା। 4 ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ, ଖୋଲା ପଡ଼ିଆରେ ବୁଲିବା ଅନୁଚିତ। ଖୋଲା ପଡ଼ିଆରେ ବୁଲିବା ଅନୁଚିତ, ଏହା ଭୁଲ ଅଛି। କାହିଁକି ଖୋଲା ପଡ଼ିଆରେ ବୁଲିବା ଉଚିତ, ଅନୁଚିତ ଦେଇଛି, ତେଣୁ ଏହା ଭୁଲ ହେବ। ଖ ନମ୍ବର ପ୍ରଶ୍ନ, ଆମ ଶରୀର ପାଇଁ ବିଶୁଦ୍ଧ ବାୟୁ ଆବଶ୍ୟକ। ଏହା ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ, ଘରେ ଭେଣ୍ଟିଲେଟର ଲଗାଇଲେ ମୁକ୍ତ ବାୟୁ ମିଳିଥାଏ। ଏହା ଠିକ୍ ଅଛି। ଘରେ ଆମେ ଭେଣ୍ଟିଲେଟର ଲଗାଇଲେ ଆମକୁ ମୁକ୍ତ ବାୟୁ ମିଳିଥାଏ, ସେଥିପାଇଁ ଏଇଟା ଠିକ୍ ଅଛି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।